ମୋର ଆଉ ଗୋଟେ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ। ତ ହ୍ୟାଲୋ ଭାଇ, ନମସ୍ତେ, ଭଲରେ ରୁହନ୍ତୁ ସମସ୍ତେ। ତ ମୁଁ ଏବେ ଆସିଥିଲି କୋଚିଂ, ଟ୍ୟୁସନ୍ ଫେରିଲା ବେଳକୁ କି ଖରା, ଏତେ ଖରାରେ 1.5 କିଲୋମିଟର ସାଇକେଲିଂ କରୁଛି ମୋ ସାଙ୍ଗଟା। ଦେଖନ୍ତୁ ତା ମୁହଁକୁ, ଲାଜ କରୁଛି ସେ। 1.5 କିଲୋମିଟର ସାଇକେଲ ପୁଣି ଛାଡ଼ିଦେଲେ ପୁଣି ହାଫ୍ କିଲୋମିଟର ସେ ସାଇକେଲ ଚଲେଇବ। ତ ତାଙ୍କ ଘର ଅଲଗା ବାଟ, ପୁଣି 1 କିଲୋମିଟର ଆମେ ଚାଲିକି ଯିବୁ, 3 ଜଣ ଛୁଆ ଚାଲିକି ଯାଉ। ସକାଳ 6 ବା 5:30 ଉଠି ବାହାରିକି ରେଡ଼ି ହେଇ 6:30 ସୁଦ୍ଧା ଆମେ ଏଠି କଲେଜ ଛକ କୋଚିଂରେ, ମାନେ 1.5 କିଲୋମିଟର ଦୂରରେ କୋଚିଂଟା ଯେଉଁ, ଆମେ ଆସିକି ଏଠି ପହଞ୍ଚୁ। 9ଟାରେ କୋଚିଂ ଛୁଟି ହୁଏ। ତ 9ଟାରେ ଏବେ କୋଚିଂ ଛୁଟି ହେଲାଠୁ ଆମେ ତ ଏବେ ଘରକୁ ଯାଉଛୁ। ଘରକୁ ଯାଇକି ଆମେ କ'ଣ ଦୁଇଟା ମୁଁ ଖାଇକି ତାପରେ ଯିବି ପୁଣି ଘରେ ମାର୍କେଟିଂ କରି। ଓହୋ, ତ ଏବେ ମୁଁ ଆସିକି ଘରେ ପହଞ୍ଚି ଯାଇଛି। ତ ମୋ ସାନ ନାନା ଘରକୁ ଆଇଛି, ତା ପୁଅ ଖାସ ହେଉଛି ଜୋରେ ଆଣ୍ଡ ନାକରୁ ପାଣି ବୋହୁଛି। ତ ସେଇଥିପାଇଁ ମୁଁ ତାକୁ ଟିକେ ଏଇନା ମେଡ଼ିକାଲ ଯିବି ଦେଖେଇବାକୁ ନେଇକି। ଏତେ ଖରାରେ ଏଇ ପାଖରେ ତ ଆମ ଘର ପାଖରେ ମେଡ଼ିକାଲଟା, ତ ଯାଉଛି ଏବେ ମେଡ଼ିକାଲ ଆମ ପୁଅକୁ, ମୋ ଭଣଜାଟାକୁ ନେଇକି। ତ ଆମ ପୁଅର ଖାସ ହେଉଛି। ଇଏ ହେଉଛି ମୋ ଭଣଜା, ସାନ ନାନାର ପୁଅ। ତ ମୁଁ ଆକୁ ନେଇକି ଏବେ ଯାଉଛି ମେଡ଼ିକାଲ, ଟିକେ ତାକୁ ଦେଖେଇକି ଆସିବି। ଭାରି ଚଗଲା। ଟିକେ ଏବେ ମେଡ଼ିକାଲରେ ପହଞ୍ଚି ଯାଇଛି ମୋ ଭଣଜାକୁ ଧରିକି। ତ ଯାଉଛି ଏବେ ମୁଁ ଡାକ୍ତରଙ୍କ କତିକି, ତାଙ୍କୁ ଦେଖେଇବି। ସେ ଯେଉଁ ଦେଖେଇକି ଏଇନା ଆମର ମେଡ଼ିକାଲ ସବୁ କାମ ସରିଲା। ଦେଖନ୍ତୁ କେମିତି ଟୋକାଟା କାନ୍ଦୁଛି ମାମା ମାମା ହେଇକି। ଆସିକି ମୁଁ ଘରେ ପହଞ୍ଚିଗଲି। ତ ମୋ ମୁଣ୍ଡ ଖାଇଥିଲା ଟୋକା ପୁରା ମାମା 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 ହେଇକି। ତ ତାକୁ ଆଗେ ଧରି ଘରକୁ ପଳେଇ ଆଇଲି। ତାପରେ ଏଇନା ଯାଉଛି ତା ପାଇଁ ମେଡ଼ିସିନ ଆଣି, ଆଉ ମାର୍କେଟ କ'ଣ ଚିକେନ୍ ଟିକେ ଆଣିବି ଆଉ ଗୁପଚୁପ୍ ଆଣିବୁ। ମୋ ନାନାର, ସାନ ନାନାର ମୋର ଗୁପଚୁପ୍ ଖାଇବୁ ସବୁ। ତ ଏବେ ସେଇଥିପାଇଁ ମୁଁ ଯାଉଛି ମାର୍କେଟ ଆଣିବାକୁ। ମାର୍କେଟରୁ ଆସିକି ଘର ଝଡ଼ାଝଡ଼ି ଚାଲିଛି, ସବୁ ସଉଦାପତ୍ର ମାର୍କେଟ ଆସିଛି। ଦେଖନ୍ତୁ କେମିତି ଅଳିଆ ହେଇକି ଘର ପଡ଼ିଛି। ମୋ ସାନ ନାନାର ମୋର ଘର ଝାଡ଼ୁଛୁ। ମୋ ଜନ୍ମଦିନ ହେଉଛି 25 ତାରିଖରେ ଏପ୍ରିଲରେ। ତ ସେଥିପାଇଁ ସମସ୍ତେ ଘରେ କୁଣିଆ ପତ୍ର ସବୁ ଆସିବେ। ତ ବହୁତ ଅଳିଆ ଆବର୍ଜନା ହେଇଥିଲା, ସେଥିପାଇଁ ସାନ ନାନା ମୋର ଘର ଝଡ଼ାଝଡ଼ି କରୁଛୁ। ବିଲେଇର ମୁଣ୍ଡ ଖରାପ ହେଇଗଲାଣି, ସେ ଘର ଝାଡ଼ି ଝାଡ଼ି ଚିଡ଼ି ଚିଡ଼ା ପୁରା ହେଇଗଲାଣି ବିଲେଇ। ଏବେ ଘର ଝଡ଼ାଝଡ଼ି ସରିଯାଇଛି। ତ ଏବେ ଆମର ରୋଷେଇ ଚାଲିଛି ମାଛ ଆଉ ଚିକେନ। ଦେଖନ୍ତୁ, ଚିକେନ ହେଉଛି ଏଇଟା, ଆଉ ଏଇଟା ମାଛ ହେଇଛି। ଯିଏ ଖାଇବେ ସବୁ କମେଣ୍ଟ କରିଦେବେ। ଯେତେବେଳେ ମୁଁ ଚିକେନ ଖାଇକି ଶୋଇ ପଡ଼ିଥିଲି, ତାପରେ ସାନ ନାନାକୁ ଧରିକି ଆଇଛି ବଡ଼ ନାନା ଘରକୁ। ଏଇଟା ଦେଖନ୍ତୁ, ବଡ଼ ବିଲେଇ ମୋବାଇଲଟା ୟୁଟ୍ୟୁବ୍ ଚ୍ୟାନେଲ ଦେଖୁଛି। ଆଉ ଏଇଟା ଚଗଲି, ଏଠି ସାନ ନାନା କୁରକୁରି ଧରିକି ଆସିଥିଲା। ଏ ସମସ୍ତେ ମିଶିକି ଖାଉଛନ୍ତି କୁରକୁରି। ସାଇ, ହାଇ କରିଦେଲୁ, ହାଇ, ଟାଟା ଟାଟା କରିଦେ।
ଟାଟା କରିଦେ।
ଆଉ ଏଇଠି ଆକୁ ଦେଖ, ପରମ ଚଗଲି, ହାଇ କରିଦେଲୁ।
ସୁହାନି ଦେଖା।
ସୁହାନି, ହାଇ କରିଦେଲୁ। ସୁହାନି, ହାଇ କରିଦେ, ହାଇ ହାଇ।
ଆମ ଚ୍ୟାନେଲ ସବସ୍କ୍ରାଇବ କରିବ କହିଦେ। ଏ ସବସ୍କ୍ରାଇବ କର ଟିକେ କହିଦେ।
କହିଦେ, କହିଦେ ଟିକେ।
ସେ କହିବନି, ତାର ମୁଁ ନାହିଁ।
ସୁହାନି କହିଦେଲୁ, ଚ୍ୟାନେଲ ସବସ୍କ୍ରାଇବ କରିଦବ।
ମୋ ଚ୍ୟାନେଲ କହିବନି, ତୋ ଚ୍ୟାନେଲ କାଇଁ କହିବି? ଏ ପଇଲା ଜବରଦସ୍ତ ଟାଣିନେଲୁ।
ସେ ଖାଲି ହାତ ଓକେ କରିଦେଲା।
ଭିଡ଼ିଓ ଚକ୍କରରେ ମୋ ଝିଅ କୁରକୁରି ଗଳେଇ ସାରିଲାଣି। ଖାଇଦେ, ତଳ ଉଠେଇଦେ, ଉଠେଇଦେ।
କହୁନୁ ହାଏ। ଇଏ ଗୋଟେ ବଡ଼ ବିଲେଇ ଗାଲେଇ ମତେ ବାଡଉଛି।
ବେଡି। ମାମୁଁ ଭଣଜା କଣ ହେଲା ଦିଜଣ ଭାଇ
ମୁଁ ତା ମାମୁଁ ହେବି, ମତେ ବାଡଉଛି, କଣ କହିବ? ତାରେ ଏଇଠିକି ଆଇଛୁ। ତାପରେ ସାଇର ଯୋଉ ଦେହ ଖରାପ ଥିଲା, ତାପରେ ତାକୁ ନେଇକି ଆମେ ଯିବୁ ଟିକେ ଝାଡ଼ିବାକୁ ତା ଦେହ।
ଦେଖ ତ ମୋବାଇଲ।
ପୁଅର ଦେହ ଖରାପ ହେଇଥିଲା, ତ ଆମେ ଆସିପାରି ଏଇଠିକି ଝାଡ଼ିବାକୁ ଆମ ପୁଅକୁ। ତା ଦେହ ଉଷୁମ ରହୁଛି, ଡରି ଯାଉଛି, ଛୋଟ ଛୁଆଟା ନା, ତ ଏଇଥିପାଇଁ ତାକୁ ଆଉଛୁ ଝାଡ଼ିବାକୁ ଆଇଛୁ। ଆଉ ସବୁ ଖାଇସାରିଲେଣି ସମସ୍ତେ? ଯଦି ଖାଇନାହାନ୍ତି ଆଉ ଖାଇବି ନାହିଁ, ଖାଇବେନି ବି। ତ ଆଜି ରବିବାର, ସମସ୍ତେ ମୌନ ବ୍ରତ କରିଦିଅନ୍ତୁ। ଆସ ଦେଖିବା ସାଇକୁ କେମିତି ଝଡ଼ା ହେଉଛି। ପୁଅକୁ ଝାଡ଼ି ହେଇକି ଆସିଲୁ 99 ଷ୍ଟୋର। ଯାଉଛି ଏବେ 99 ଷ୍ଟୋର ଭିତରକୁ। ଅଙ୍କିତ 99 କିଣା ସଇଲା, ଫେଣି ଯାଉଛି ବଡ଼ ନାନା ଘରକୁ। ତ ଭାଇ ଜଳଖିଆ ଧରିକି ଆସିଥିଲେ ଖାଇବା ପାଇଁ। ବିଲେଇ, ସାନ ବିଲେଇ ବସିକି ଏଠି ଖାଉଛି ଜଳଖିଆ, ବରା, ପିଆଜି, ଘୁଗୁନି। ଏ ସାଇ ଆମର ଦେଖନ୍ତୁ ଚଢ଼ିକି ଆଉଛି। ଆମର ଏଠି ପୁରା ପାର୍ଟି ଗ୍ୟାଙ୍ଗ ସବୁ ଏଠି, ପଙ୍ଗପାଳ ଦଳ ସବୁ ଅଛନ୍ତି ଏଠି। ଆଉ 2 ଜଣ ପଙ୍ଗପାଳ।
ସୁହାନି, ଏଇଟା ଆମ ଚଗଲି ହନି। ସୁହାନି ଆମର କିଛି ଜାଣିନି କିନ୍ତୁ ସବୁ ଜାଣିଛି।
ତାକୁ ୟୁଟ୍ୟୁବରେ ସମସ୍ତେ ଗୁଗୁ ନାଁରେ ଜାଣିଛନ୍ତି।
ଇଏ ଗୁଗୁ, ଗୁଗୁ ତାକୁ ସମସ୍ତେ ସ୍ନେହରେ ଡାକନ୍ତି ଗୁଗୁ। ଗୁଗୁ, ଅଣ୍ଡା କେମିତି ଫାଟେ କିଲୋ? ଅଣ୍ଡା କେମିତି ଫାଟେ କହିଦେ ଟିକେ, କହିଦେ। ଏଇଠି, ଏଇ ଘରେ, ଏଇଠି ଅଣ୍ଡା କେମିତି ଫାଟେ,
ଯୋଉ ସାଇ
କେମିତି ଭଙ୍ଗାଯାଏ ଅଣ୍ଡାଟା କହିଦେ ଟିକେ। ଆମ ଗୁଗୁ ଲାଜଉଛି କି କହୁନାହିଁ, କହିଦେ ଟିକେ। ହାଇ କରିଦେଲେ, ହାଇ କରିଦେଲେ, ହାଇ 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 କରିଦେ।
ତମେ ଯେତେବେଳେ ଲେଖୁ ଲେଖୁ ଯୋଉଠି ଥିବ ସବୁଆଡେ ଲେଖିଦେଇଛନ୍ତି ଅନା ଟିକେ।
କହ ଚ୍ୟାନେଲ ସବସ୍କ୍ରାଇବ କରିଦେବ କହିଦେ।
ଏ ଘରଟା କିଛି ଲେଖା ହେଇନଥିଲା, ଆମେ ଆଇଲାଠୁ ଲେଖା। କୋଉଠି ବସିବୁ?
ଆଲୋ ଝିଅ, ତମ କେଡ଼େ ବଡ଼ ଗାଡ଼ିଟା ଆଣିବ?
ତୋ ସ୍ୱପ୍ନ ହେଇଗଲା ତାର।
ବଡ଼ଟେ। ଆଉ ତୁ କୋଉଠି ବସିବୁ ଗାଡ଼ିର?
ତୋର ଟ୍ରାନ୍ସଫର ହେଇଯାଇଛି ସିଏ କହୁଛି ଏଥର।
ଆଁ, ଗାଡ଼ିରେ ତୁ କୋଉଠି ବସିବୁ? ଆଗରେ। ଆଉ ତୋ ମାମା କୋଉଠି ବସିବ ଗାଡ଼ିରେ? କୋଉଠି? ପଛରେ। ଆଉ ତୋ ବାବା
ଆଉ ଚିନି ଖାଇବନି?
କୋଉଠି?
ଚିନି।
କୋଉଠି?
କେଜାଣି ମଉସା କିଏ ଡାକୁ।
ପଛରେ। ଆଉ ଗାଡ଼ି ଚଲେଇବ କିଏ?
ଚିନି ପା ଯାଇଛି।
ମାମୁଁ ଗାଡ଼ି ଚଲେଇବ? ତୋ ମାମୁଁ କିଏ?
ତ ମାମୁଁ ଚଲେଇଲେ ଗାଡି ଘରକୁ କେହି ଫେରିବନି ତମେ ସବୁ।
ତୋ ମାମୁଁ କିଏ? ତୋ ମାମୁଁ କିଏ କହୁନୁ ଲୋ?
ମତେ ଜହ୍ନ ମାମୁଁ, ଗୋଟିଏ ବୋଲି ଜହ୍ନ ମାମୁଁ।
ଆମ ବଡ଼ ବିଲେଇ ସବୁ ଖାଇକି ଭୁଜିଆ ପକେଇ ଦେଇଥିଲେ ଗୋଟଉଛି।
ଏଇ।
ଆମେ ଯାଉଛୁ ଘରକୁ, ଆମ ନିଜ ଘରକୁ, ନାନା ଘରୁ ଆମେ ଆସିଛୁ। ଆସିକି ଏବେ ମୁଁ ଦୁଇଟା କ'ଣ ଜଳଖିଆ ଡାଡ଼ି ଆଣିକି ରଖିଥିଲେ ଖାଇଛି। ତ ତଳେ ଏବେ କେମିତି ଖେଳୁଛନ୍ତି ଅଜା, ନାତି ଆଉ ଆଈ, କେମିତି ଖେଳୁଛନ୍ତି ବଲରେ, ଛକା ମାରୁଛି କେମିତି ସାଇ, ଦେଖିବା ଚାଲ। ଏଠି ଆମ ଟୋକା ବଲ ଖେଳୁଛି, ବଲ ଛକା ଆଇଲେ ମାରି ପୁରା ପକଉଛି। ଏଇଟା
ତା ଅପେକ୍ଷା ଏଇ କବାଟ ଟାଙ୍କି ବାଗେଇ ଦେଇଥାନ୍ତ।
ଆଉ ଥରେ ବାଡ଼େଇଲେ ପୁଅ। ଇମା
ଜଗନକୁ ପଇସା ଦେଇ ଦେଇଥାନ୍ତ, ମନ୍ଦିରରେ ଖିଚୁଡ଼ି କରିଦେଇଥାନ୍ତ।
କୁଆଡ଼େ ଇ
ମୁଁ ସେଇଆ କହିଲି, ମୋ କଥା ମାନିବେନି। ଏ ଘର କବାଟ ସେ ଘର କବାଟ ବାଗେଇ ଦେଇଥାନ୍ତ।
କେତେ ଟାଣ ଷ୍ଟମ୍ପର ମାରୁଛି, ଜୋରେ କାଟୁଛି ଟୋକା, ବହୁତ ବଡ଼ ଟୋକାର।
ମୋର ଶୁଣିବାର ମିଳିବେନି ଯଦି କିଏ ଦବ କହିଲ?
କେଡରେ ଚିଲଉଛି ଲୋ।
କିଏ ଦବ?
ଇମା, ତାଇକୁ ମାରି ପକେଇବ ଇଏ।
ଜଗନ ପାଇଁ ଡ୍ରେସ ଆଉ କିଏ
ଦେଖ କେଡେ ରେଟରେ ଫୋପାଡୁଛି ବଲ। ଏ
ଆଉ ମିଳିଯିବ କୁଆଡେ? ସେଇଠି ରହିଲେ
ତା ବଳ ଅନୁଯାୟୀ ଟୋକା ଫୋପାଡୁଛି।
ଟାଙ୍କିଟା ବାଗେଇ ଦେଇଥାନ୍ତ। ବୁଝିପାରୁନା ପୁଣିଆ।
ଭିଡ଼ିଓ ଅଜା ନାତିଙ୍କ ଖେଳ ସରିଗଲା। ଯୋଉ ଛକା ବଲ୍ ସବୁ ଦେଖିଥିବେ ଆପଣମାନେ, ଏମିତି ଟୋକା ବଲ୍ ଏମିତି ଫୋପାଡ଼ି ଦେଉଥିଲା, ଅଜା ସବୁ ଚମକି ଯାଉଥିଲେ, ଫୋପାଡ଼ିଲା ମୋଠି ବି ଆସିକି ପଡ଼ିଲା, ଆଉ ଟିକେ ମୋ ଫୋନ୍ ବି ବାଜିଥାନ୍ତା ବଲ୍ଟା। ତ ଡାଡ଼ି ଏବେ ଯାଇକି ଚିଲି ଚିକେନ୍ ଧରିକି ଆସିଛନ୍ତି ଆମେ ଖାଇବୁ ବୋଲି। ତ ଆମେ ଯାଉଛୁ ଏବେ ସବୁ ଖାଇବୁ, ଖାଇକି ସମସ୍ତେ ଶୋଇବୁ। ତ ଦେଖନ୍ତୁ, ମୋତେ ଟୋକା ଡାକି ହେଲାଣି ଖାଇବାକୁ, ଯାଉଛି ନା ମୁଁ ଯିବି ଖାଇବାକୁ। ସାଇ ଟାଟା କରିଦେଲୁ, ଟାଟା ଟାଟା କରିଦେ, ଟାଟା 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 କରିଦେ, ଟାଟା। ହଁ, ଯିବା ଯିବା। ତ ଏଇଠି ମୁଁ ଯାଉଛି ନା ମୁଁ ଖାଇବି, ଖାଇକି ଶୋଇବି। ତ ଆପଣଙ୍କ ମାନଙ୍କ ସହିତ ତ ଦେଖା ହେବ ମୋର ପରବର୍ତ୍ତୀ ବ୍ଲଗ୍ରେ। ତ ଏବେ ଆପଣଙ୍କୁ ମୁଁ ସମାପ୍ତ କରୁଛି, ମାନେ ବ୍ଲଗ୍ଟା ସମାପ୍ତ କରୁଛି। ତ ଆପଣଙ୍କୁ ତ ଦେଖା ହେବ ପରବର୍ତ୍ତୀ ବ୍ଲଗ୍ରେ। ତ ଏବେ ଆପଣମାନଙ୍କୁ ମୋର good night, bye. GDNAT, bye.